ସନସ୍ତಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମ।
माँ बाप का उस विधाता की पहचान है। ये तो सच है कि भगवान है। जन्मदाता है जो नाम जिनसे मिला, थाम कर जिनकी उंगली है बचपन चला। कांधे पर बैठ के जिनके देखा जहाँ, ज्ञान जिनसे मिला क्या बुरा क्या भला। इतने उपकार है क्या कहे, ये बताना ना आसान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है। जन्म देती है जो माँ जिसे जग कहे, अपनी संतान में प्राण जिसके रहे। लोरियों होठों पर सपने बुनते नजर, नींद जो वार दे हंस के हर दुख सहे। ममता के रूप में है प्रभु, आपसे पाया वरदान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है।
କରନ୍ତୁ। ଏ ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ମା ମାନେ ତାଙ୍କୁ କେମିତି ଗଢ଼ିବେ, ମା ମାନଙ୍କ ସବୁ କାହିଁ ସମୟ ଗୋଟେ ନଷ୍ଟ କରିବେନି। ପ୍ରଭାତ ପାଇଁ କହୁଛି କହିବେ, କିନ୍ତୁ ମା ମାନେ ଭଲକରି ଶୁଣିବ, ପିଲାମାନେ ମୋ ଧନମାନେ ଭଲକରି ଶୁଣିବ, ହେଲା? ମୋଟେ ମୋ ଧନମାନେ ମୋଟେ ପାଟି କରିବେ ନାହିଁ, ହେଲା? ସୁନା ପିଲା ହବ। ଯିଏ ପାଟି ନ କରିବ, ପାଟି କରିବ ତାକୁ ମାଡ଼ ମାରିବେନି ତ। ମାଡ଼ ତ ନାହିଁ ଆଉ ଆଜିକାଲି, ସେ ମାଡ଼ ନାହିଁ ବୋଲି ପିଲାମାନେ ବେଶୀ ଦୁଷ୍ଟ ହେଉଛନ୍ତି। ତେଣୁକରି ମୋ ସୁନା ପିଲା ହେବା ପାଇଁ ଯିଏ ଚେଷ୍ଟା କରିବ ସେ ଚୁପ୍ ହେଇକି ଶୁଣିବେ।
ତ ମାତା ବି କିଛି କାମ କରୁନାହାନ୍ତି। ଏଇଭଳିଆ ବ୍ୟର୍ଥ, ଏଇଭଳିଆ ନିରର୍ଥକ ସନ୍ତାନକୁ କାହିଁକି ଜନ୍ମ ଦେଲି, ସେଇ କଥା ଭାବିଲେ ମୋ ମାତୃତ୍ୱକୁ ଧିକ୍କାର ଲାଗୁଛି। ଏଇଭଳିଆ ବେକାରିଆ ପୁଅଙ୍କୁ କାହିଁକି ଜନ୍ମ ଦେଲି? ଇଂରେଜମାନେ ଆଶ୍ଚର୍ଯ୍ୟ ହେଲେ, ଭାରତର ଗୋଟେ ମା କେତେ ମହାନ। ମା ଯଦି ମହାନ ହେଇଥିବ, ସନ୍ତାନମାନେ ଏତେ ମହାନ ହେବେନି। ମଞ୍ଜି ଭଲ ହେଇଥିଲେ ଗଛ ଭଲ ହବ। ଲୋକମାନେ ସେଥିପାଇଁ ଭଲ ମଞ୍ଜି ଦେଖିକି ବଜାର କିଣିକି ଆଣନ୍ତି। ମଞ୍ଜି ପୋକରା ହେଇଥିଲେ, ମଞ୍ଜି ରୁଗ୍ଣ ହେଇଥିଲେ, ମଞ୍ଜି ଯଦି ଖରାପ ହେଇଯିବ, ଗଛ କେମିତି ଭଲ ହବ? ଯଦି ମଞ୍ଜିର ଭବିଷ୍ୟତ ଉପରେ ଯଦି ଗଛର ଭବିଷ୍ୟତ ନିର୍ଭର କରୁଛି, ଏ ପିଲାମାନଙ୍କର ଭବିଷ୍ୟତ କାହା ଉପରେ ନିର୍ଭର କରୁଛି? ପଛରେ ଆପଣମାନେ ପିତାମାତା ବସନ୍ତି, ଆପଣ ବିଚାର କରିବେ। ମଞ୍ଜିର ଭବିଷ୍ୟତ ଉପରେ ଯଦି ଗଛର ଭବିଷ୍ୟତ ନିର୍ଭର କରୁଛି, ପିଲାମାନଙ୍କର ଭବିଷ୍ୟତ ପିତାମାତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଆମେ ଯୋଉ ଦେଶରେ ଜନ୍ମ ହେଇଛୁ, ଏ ଦେଶରେ ଅନେକ ମା ମାନେ, ଅନେକ ପିତାମାନେ ଜନ୍ମ ହେଇଥିଲେ ଏବଂ ଯେଉଁମାନଙ୍କ ତ୍ୟାଗରେ, ଯେଉଁମାନଙ୍କ ଆଦର୍ଶରେ ଆଜି ଏ ଦେଶ ସ୍ୱାଧୀନ ହେଇଛି। ଅତୀତରେ ଯାଉଛି, ସେ ବେଙ୍ଗ ପିଠି ଉପରେ ଗୋଡ଼ଟା ରଖିଲା। ଦୁର୍ଯ୍ୟୋଧନ ଗୋଡ଼ଟା ରଖିଛି, ବେଙ୍ଗଟା କଷ୍ଟ ହେଲା, ବେଙ୍ଗ ଚିତ୍କାର କଲା। ସେ ବେଙ୍ଗର ଚିତ୍କାର ଆକୁ ଭଲ ଲାଗୁଛି, ଦୁର୍ଯ୍ୟୋଧନ ଖୁସି ହଉଛି। ମାନେ ଗୋଡ଼ଟାକୁ ଚାପି ଦଉଛି, ସେ ଚିତ୍କାର କରୁଛି, ଗୋଡ଼ଟାକୁ ଟିକେ ଢିଲା କରୁଛି, ତା ଚିତ୍କାର କମି ଯାଉଛି। ଏମିତି ବାରମ୍ବାର ଚାପିକି ଚିତ୍କାର କରୁଛି, ପୁଣି ଗୋଡ଼କୁ ଢିଲା କରୁଛି। ୟା ଭିତରେ ତା ପାଟିରୁ ରକ୍ତ ଭକ ଭକ ବାହାରିକି ସେ ମାଟିଟା ଓଦା ହେଇଗଲା। ବେଙ୍ଗଟା ମରିନି, ଗୋଟେ ମୁମୂର୍ଷୁ ଅବସ୍ଥାରେ ଗୋଡ଼କୁ ଛାଡ଼ିଦେଲା, ଗୋଟେ ଢିଲା କରିଦେଲା ସେ ବେଙ୍ଗ।
ମମି ଡାଡି କଥା କୁହନ୍ତି, ଆଉ ମମି ଡାଡିଙ୍କ ପିଲାମାନେ କେମିତି ହୁଅନ୍ତି ଆଉ ବାପା ବୋଉଙ୍କ ପିଲାମାନେ କ'ଣ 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 ହୁଅନ୍ତି? କାହିଁକିନା ଆମେମାନେ ତ ବାପା ବୋଉ ଡାକି ଡାକି ଆଜି ହେଇଛେ, ଆଉ ଯାହା ବି ହେଇଛେ ବାପା ମାଆଙ୍କ ଆଶୀର୍ବାଦରେ। ତେଣୁ ମୁଁ ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ପିଲାମାନଙ୍କ ପ୍ରତି ରହିଛି, ରହିବ। ଆଉ ଯେଉଁ ପ୍ରୟାସ 24 ବର୍ଷ ହେଲା ସରସ୍ୱତୀ ଶିକ୍ଷା ମନ୍ଦିର ପ୍ରୟାସ ଜାରି ରଖିଛି, ପିଲାମାନେ ଯେମିତି ଭଲ ମଣିଷ ହେବେ, ଏଇଟା ହେଉଛି ଆମର ମିନିମମ୍ ଅନୁରୋଧ। ସେଇ କଥା ଆପଣ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ପିଲାମାନେ ଜ୍ଞାନୀ ହେବେ, ଭଲ ପାଠ ପଢ଼ିବେ, ଭଲ ମଣିଷ।
ଓମ୍ ଗಂ ଗಂ ଗଣପତୟେ ନମଃ। ଓମ୍ ଗಂ ଗಂ ସମସ୍ତେ
ଓମ୍ ଗಂ ଗಂ ଗଣପତୟେ ନମଃ।
ଓମ୍ ଗಂ ଗಂ ଗଣପତୟେ ନମଃ। ଶୁଭୁନି, ଆହୁରି ବଡ଼ ବଡ଼ରେ। ଓମ୍ ଗಂ ଗಂ ଗଣପତୟେ ନମଃ।
ଓମ୍ ଗಂ ଗಂ ଗଣପତୟେ ନମଃ। ଓମ୍ ଗಂ ଗಂ ଗଣପତୟେ ନମଃ।
ଓମ୍ ଗಂ ଗಂ ଗଣପତୟେ ନମଃ।
ଏବଂ ମାତା ପିତା ମଧ୍ୟ ସନ୍ତାନମାନଙ୍କ ମଥାରେ ତିଳକ କରନ୍ତୁ।
स्वस्ति त्वया विनाशाख्य पुण्यकल्याणवृद्धिदा विनायक प्रिया नित्यं त्वां च स्वस्तिं ब्रुवन्तु नः।
ଏହାପରେ ସନ୍ତାନମାନେ ପିତାମାତାଙ୍କ ମଥାରେ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପୁଷ୍ପମାଳ ପିନ୍ଧାନ୍ତୁ। ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କ ମଥାରେ ପୁଷ୍ପ ରଖନ୍ତୁ।
ସମସ୍ତେ ଟିକେ ହୁଳହୁଳି ପ୍ରଦାନ କରିବା।
माल्यादीनि वै प्रभो मया नीतानि पुष्पाणि पूजार्थं प्रतिगृह्यताम्।
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କୁ ଆରତି କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି ଏପରି ଭାବନା କରି ସେମାନଙ୍କ ସେବା କରିବା ନିମନ୍ତେ ଦୃଢ଼ ସଂକଳ୍ପ କରିବେ।
ବର୍ତ୍ତମାନ ଆମେ ଡିଆସିଲି ଦିଆଯାଉଛି ଆଜ୍ଞା, ଧ୍ୟାନ ଦେବେ। ଆମର ତଳେ ଗ୍ରୀନ୍ ମ୍ୟାଟ୍ ଅଛି, ତ ଡିଆସିଲି ଲଗେଇଲା ପରେ ଠିକ୍ ଭାବରେ କାଠିକୁ ଲିଭେଇକି ଆମେ ସେଇ ଥାଳି ରଖିବା। ଆଉ ଯେତେବେଳେ ଆଳତି କରାଯିବ ସେତେବେଳେ ପିଲାମାନେ ଥାଳି ସହ ଆଳତି କରିବେ।
ଆଉ ଏମିତି ଭାବନା କରିବେ ଯେ ମୋ ଆଗରେ ଭଗବାନ, ଯେମିତି ଗଣେଶ ଭଗବାନ ଭାବନା କରିଥିଲେ ଯେ ମୋ ଆଗରେ ମୋ ବାପା ମା ନୁହନ୍ତି, ମୋ ଏଇ ଦେବାଦେବୀ ବସିଛନ୍ତି, ସେମିତି ଆମେ ମଧ୍ୟ ଆମର ଦେବତା ତୁଲ୍ୟ ମାତା ପିତାଙ୍କର ଆଳତି କରିବା ସମସ୍ତେ।
ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବେ, ମ୍ୟାଟ୍ ଅଛି ତଳେ, ମ୍ୟାଟ୍ ଅଛି ତଳେ, ଟିକେ ଡିଆସିଲ୍ ଲଗେଇକି ସେ ଲିଭେଇକି ସେଇ ଆଉ ଯୋଉ ଥାଳି ଆପଣଙ୍କୁ ଦିଆଯାଇଛି ସେଥିରେ ରଖିବେ, ଟିକେ ଧ୍ୟାନ ଦେବେ।
ମା ମାନେ ହୁଳହୁଳି ପକାନ୍ତୁ।
ओम जय जय मात पिता, प्रभु गुरु जी मात पिता। सद्भाव देख तुम्हारा, सद्भाव देख तुम्हारा, मस्तक झुक जाता। ओम जय जय मात पिता।
ॐ जय जय मात पिता, प्रभु गुरु जी मात पिता। सद्भाव देख तुम्हारा, सद्भाव देख तुम्हारा, मस्तक झुक जाता। ॐ जय जय मात पिता। कितने कष्ट उठाए हमको जन्म दिया, मैया पाला बड़ा किया। सुख देती दुख सहती, सुख देती दुख सहती, पालनहारी माँ। ॐ जय जय मात पिता।
ଏବେ ବାପା ମା ମାନେ ପିଲାଙ୍କୁ ଆଳତି କରନ୍ତୁ, ହୁଳହୁଳି ପକେଇକି ତାଙ୍କୁ ଯୋଉ ଭାବନ୍ତୁ ମୋ ପୁଅ ଦୀର୍ଘାୟୁ ହଉ, ଯଶସ୍ୱୀ ହଉ। ବାପା ମା ମାନେ ପିଲାଙ୍କର ଆଳତି କରନ୍ତୁ।
अनुशासित कर आपने उन्नत हमें किया, पिता आपने जो है दिया। कैसे ऋण में चुकाऊं, कैसे ऋण में चुकाऊं, कुछ न समझ आता। ओम जय जय मात पिता।
सर्वतीर्थमयी माता, सर्वदेव मैं पिता,
मात पिता।
हो जाता, सदाचारी हो जाता, भव से तर जाता। ॐ जय जय मात पिता।
लफंगे लफंगियों का। ओम जय जय मात पिता, प्रभु गुरु जी मात पिता। सद्भाव देख तुम्हारा, सद्भाव देख तुम्हारा, मस्तक झुक जाता। ओम जय जय मात पिता।
ସମସ୍ତେ ରଖିବା।
ଏବେ ହାତରେ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଓ ଫୁଲ ନେଇ ପିଲାମାନେ ନିଜ ମାତା ପିତାଙ୍କ ମଥାରେ ଏବଂ ମାତା ପିତା ନିଜ ପିଲାମାନଙ୍କ ମଥାରେ ଅକ୍ଷତ ଓ ପୁଷ୍ପର ବୃଷ୍ଟି କରନ୍ତୁ।
ସମସ୍ତେ ଅରୁଆ ଚାଉଳ
पित्रोश्च पूजनं कृत्वा
ମା ହୁଳହୁଳି ପକାନ୍ତୁ ମା ମାନେ।
प्रक्रान्तिं च करोति यः, तस्य वै पृथिवी
ନିଜ ମାତା ପିତାଙ୍କ ପୂଜା କରି ମାନବ ଜାତିକୁ ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତାର ମଙ୍ଗଳମୟ ସନ୍ଦେଶ ଦେଇଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର 7 ଥର ପରିକ୍ରମା କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା।
ଆଚ୍ଛା, ବିଦ୍ୟାର୍ଥୀମାନେ ବାବା ମାଙ୍କର 7 ଥର ବୁଲିବେ। ଯଦି ଜାଗା ଟିକେ ଅଭାବ ଥିବ, ଟିକେ ଦେଖିକି ବୁଲିବେ। ବାବା ମାଙ୍କର 7 ଥର ଚାରିପଟେ 7 ଥର ହାତ ଯୋଡ଼ିକି ବୁଲିବା ସମସ୍ତେ।
यानि कानि च पापानि जन्मान्तरकृतानि च तानि सर्वाणि नश्यन्तु प्रदक्षिणः पदे पदे।
ଏମିତି, ହଁ, ଏମିତି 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 ଏମିତି, ହଁ, ଓଲଟା ଓଲଟା ଓଲଟା, ଏମିତି ବୁଲିବା, ଏମିତି, ହଁ, ବାସ୍ ଏମିତି। ଚାଲ, ହଁ, ସମସ୍ତେ ଏମିତି ବୁଲିବା, ଏମିତି, ହଁ, ସାବାସ।
शीश झुकाओ, फेरे लगाओ, शीश झुकाओ, फेरे लगाओ, आपका आशीष पाऊं मैं, तन मन अर्पित जीवन मेरा।
ବାବା ମାଙ୍କୁ ମୁଣ୍ଡକୁ ତଳେ ଲଗେଇବା ଏବଂ ବାବା ମାଙ୍କ ପାଦକୁ ହାତରେ ସ୍ପର୍ଶ କରି ମୁଣ୍ଡିଆ ମାରିବା ସମସ୍ତେ।
अभिवादनशीलस्य नित्यं वृद्धोपसेविनः चत्वारि तस्य वर्धन्ते आयुर्विद्या यशो बलम्।
ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧି ହୋଇଥାଏ। ସନ୍ତାନମାନେ ନିଜ ମାତା ପିତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କଠାରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ ଏବଂ ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କୁ କୋଳାଗ୍ରତ କରି ସେମାନଙ୍କ ମଧ୍ୟରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ।
ପିଲାମାନେ ବାବା ମାଙ୍କ କୋଳକୁ ପଳେଇବେ ସମସ୍ତେ।
माँ तेरे जैसा कोई न जग में, तू ही सहारा मेरा। तूने दिया है जन्म ये हमको, अनमोल एहसान तेरा। माँ तेरा कर दुनिया में है कोई माँ, माँ तो है माँ, माँ तो है माँ, माँ जैसी दुनिया में कोई कहाँ।
ଏହା ହିଁ ହେଉଛି ବାସ୍ତବ ପ୍ରେମ ଦିବସ, ମାତୃପିତୃ ପୂଜନ ଦିବସ। ଏବେ ସନ୍ତାନମାନେ
ଏବେ ସମସ୍ତେ ମାଙ୍କ କୋଳରୁ ବସିଯିବା। ବସିଲା ପରେ ବାବା ମାଙ୍କୁ କେହି ପାଟି କରିବାନି। ଆଉ ଅଳ୍ପ ସମୟ ରହିଲା ପୂଜନ। ଆଜି ମଧ୍ୟ ପୂଜନ ପରେ ମୁଁ ଦେଖେଇ ଗୋଟେ କହିବି ଯେ ଭଗବାନଙ୍କର ବା ବାପା ମାଙ୍କର ପୂଜନ କରିବା ଦ୍ୱାରା, ମୁଁ ଟିକେ ଜାଗାରେ ବସିଯାଆନ୍ତୁ ସମସ୍ତଙ୍କ, କେମିତି ଲାଭ ହୁଏ। ମୋ ପାଖରେ ଏବେ ଆହୁରି ପୂଜନ ଅଛି, ଆଉ ମାତ୍ର କମ ସମୟରେ ପୂଜନ ସରିବ। ପୂଜନ ସରିଲା ପରେ ଆମର ଭଉଣୀଙ୍କର ଅନୁଭବ ଆମେ ଶୁଣିବା, ଯିଏକି ବାପା ମାଙ୍କର ପୂଜନ କରନ୍ତି, ଭଗବାନଙ୍କ ନାଁ ଜପ କରନ୍ତି। ସେ ଇଞ୍ଜିନିୟରିଂ ପଢୁଥିଲେ, ଏବେ ତାଙ୍କର ଇଞ୍ଜିନିୟରିଂ ସରିବ। ତେଣୁ ଚାରି ଚାରିଟା କମ୍ପାନୀ ତାଙ୍କୁ।
ଆପଣମାନଙ୍କୁ କଲେ, ଏତେ ବଡ଼ ସରଞ୍ଜାମ କଲେ, ସେଥିପାଇଁ ବୋଲି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଏଠି ବସ, ନହେଲେ ଦେବେନି। ବସ। ବସେ ଦିଦି, ଦେବେନି ନହେଲେ।
भगवान के ही रूप है ये माता और पिता, इनके ही प्यार से चले इस बात का पता। भगवान के ही रूप है ये माता और पिता, भगवान के